ପୁଲବାମ ସହିଦ ସିଆରପିଏଫ ଯବାନଙ୍କ ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଗତକାଲି ସନ୍ଧ୍ୟା 6 ଘଣ୍ଟା ସମୟରେ ପୁଲବାମ ସହିଦ ସିଆରପିଏଫ ଯବାନମାନଙ୍କ ନିମନ୍ତେ ଏକ ବିଶାଳ ରାଲି ସ୍ଥାନୀୟ ଗଜପତି ଛକରୁ କ୍ୟାଣ୍ଡେଲ ରାଲି ବାହାରି କପିଳାସ ଛକ ଫ୍ଲାଏଓଭର ଦେଇ ମୁଖ୍ୟ ବଜାର ହୋଇ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନ ସମ୍ମୁଖରେ ସମାପ୍ତ ହୋଇଥିଲା। ପୁଲୱାମାରେ ବୋମା ବିସ୍ଫୋରଣରେ 40 ସିଆରପିଏଫ ଶହୀଦ ହୋଇଥିବା ବୀର ଯବାନଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ବୀର ଯବାନଙ୍କ ଆତ୍ମା ଶାନ୍ତି ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ଏଥିରେ ମୁଖ୍ୟତଃ ରାୟଗଡ଼ା ସିଆରପିଏଫ ଯବାନମାନେ ଓ ନ୍ୟୁ ହୋପ୍ ଫାଉଣ୍ଡେସନ ଆନୁକୂଲ୍ୟରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ଛାତ୍ର ଓ ଛାତ୍ରୀ, ରାୟଗଡ଼ା ସହରର ସ୍ଥାନୀୟ ଲୋକମାନେ ସେଠାରେ ଉପସ୍ଥିତ ରହି
ହ୍ୟାଟ୍ସ ଅଫ୍ ତାଙ୍କର ୱାର୍କିଂ ପାଇଁ, ତାଙ୍କର ଯେଉଁ ଏବିଲିଟି ତାଙ୍କେ ରଖିଛନ୍ତି, ତାଙ୍କ ଡିଟର୍ମିନେସନ୍ ପୁରା ଷ୍ଟ୍ରଙ୍ଗ ରଖିକି ତାଙ୍କେ କାମ କରୁଛନ୍ତି। ଆଉ ଆମର ଯେଉଁ ଯବାନ ମାନେ ଆମ ପାଇଁ ଏତେ ସାକ୍ରିଫାଇସ୍ କରିଛନ୍ତି, ମାନେ ଘରରୁ ବହୁତ ଦୂରରେ ରହୁଛନ୍ତି ତାଙ୍କ ନିଜ ଫ୍ୟାମିଲିରୁ, ଆଉ ସେଇଥିପାଇଁ ମୁଁ ଦିଲ ସେ ଶୁକ୍ରିୟା ଅଦା କରିବାକୁ ଚାହୁଁଛି। ତାଙ୍କ ପାଇଁ ଆମେ ରାତିରେ ଶୋଇପାରୁଛୁ, ଦିନରେ ଚାଲିପାରୁଛୁ। ଆଉ ସବୁ ଯବାନଙ୍କୁ ମୋ ତରଫରୁ ଗୋଟେ ଦିଲ ସେ ଡିପ୍ ହେଇଥିଲା, ଯୋଉଠି ଆମେ 40ଟା ସୋଲଜର ଶହୀଦ ହେଇଥିଲେ। ଏଇଟା ବହୁତ ଦୁଃଖଦାୟକ, ବଟ୍ କ'ଣ କରିବା, मर मिटेंगे हमारे देश के मिट्टी के लिए, ଏଇଟା ତ ତାଙ୍କ କଥା, ତାଙ୍କ ସ୍ଲୋଗାନ ଅଟେ। But and thank you, thank you. ମୋ ନାଁ ଏସ୍ ସିମରନ ଦୁରିଆ, ମୁଁ ଗୋଟେ MS student, PG କରୁଛି ପଲିଟିକାଲ ସାଇନ୍ସରେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।